ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ଆମର ଅତିଥି ହେଉଛନ୍ତି ଚୁଲବୁଲି ନାୟିକା ପିଙ୍କି। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ। Hi Pinki, welcome to our show ସପନର ପଥେ ପଥେ।
Thank you.
ଆମେ ଯାହା ପିଙ୍କି ଶୁଣିଛୁ ଆପଣଙ୍କ ବିଷୟରେ ଯେ ଆପଣ ପ୍ରଥମେ ଆଙ୍କରିଂ କରୁଥିଲେ, ତାପରେ ଆପଣ ହିରୋଇନ୍ ହେଇଛନ୍ତି। କେମିତି ଏକ୍ସପିରିଏନ୍ସ ରହିଲା? କେମିତି ଭାବିଲେ, ଗୋଟେ ନିଜେ ଗୋଟେ ଆଙ୍କର ଥିଲେ, ତାପରେ ଏମିତି ହିରୋଇନ୍ ହେଲେ, କେମିତି ରହିଲା?
ଫାଷ୍ଟ ଯେତେବେଳେ ମୋର ମତଲବ କାମ କରିବାର ଇଚ୍ଛା ଥିଲା, କିନ୍ତୁ କ୍ୟାମେରା ଫେସ୍ କେବେ କରିନଥିଲି। ତ କ୍ୟାମେରା ଫେସ୍ କରିବା ପାଇଁ ମୋତେ ଘରୁ ଫାର୍ଷ୍ଟ ଆଡ଼ଭାଇସ୍ ଆସିଥିଲା ଯେ ପ୍ରଥମେ ଆଙ୍କରିଂଠୁ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ। ତ ମୁଁ ଫାର୍ଷ୍ଟ ସେଥିପାଇଁ ଆଙ୍କରିଂ କରିଥିଲି, ତାପରେ ମୁଁ ଫିଲ୍ମକୁ ଆସିଥିଲି।
କେମିତି ଆପଣ ଯେତେବେଳେ ଆଙ୍କରିଂ କରୁଥିଲେ, ସେତେବେଳେ କ'ଣ ଭାବିକି ଆସିଥିଲେ ଏମିତି, ମାନେ ପ୍ରି ପ୍ଲାନ୍ କରିକି, ଘରେ ଯେହେତୁ ଆଡ଼ଭାଇସ୍ ଥିଲା ଯେ ମୁଁ ଆଗକୁ ଗୋଟେ ହିରୋଇନ୍ ହେବି, କିନ୍ତୁ ତା ପୂର୍ବରୁ ଗୋଟେ ଆଙ୍କର ହେବା ଉଚିତ ବୋଲି?
ନାଇଁ, ଦେଖନ୍ତୁ, ମୋର ଆକ୍ଚୁଆଲି ମୁଁ ଛୁଆବେଳୁ ସବୁବେଳେ ମୋ ହିରୋ ହିରୋଇନ୍ ମାନଙ୍କୁ ଦେଖି ଆସେ। ଅନ୍ ଟିଭି କଥା ମୁଁ କହୁନି କି ବଡ଼ ପର୍ଦ୍ଦା କଥା କହୁନି। ନିଜର ଗୋଟେ ଯେହେତୁ ପ୍ରଡକ୍ସନ୍ ହାଉସ୍ ଥିଲା, ତ ସବୁବେଳେ ଆମର ବାହାଘର, ବ୍ରତଘର, ଏନି ଫଙ୍କସନ୍ ପାର୍ଟିରେ ସବୁ ଆର୍ଟିଷ୍ଟ, ଯେତେ ସବୁ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତ ସେମାନେ ଆସିକି ଜଏନ୍ କରନ୍ତି ଆମ ଫ୍ୟାମିଲି ପାର୍ଟିରେ। ତ ସେଇଠୁ ଗୋଟେ ଇଚ୍ଛା ଥିଲା, ଏ ଲାଇନ୍କୁ ମୁଁ କାହିଁକି ନ ଯିବି। ତ ଇଚ୍ଛା ଥିଲା, କିନ୍ତୁ ଆସିବାଟା ଏତେ ସହଜ ନୁହଁ, ଏଠି କାମ କରିବାଟା ବି ଏତେ ସହଜ ନୁହଁ। ସେଥିପାଇଁ ବହୁତ କିଛି ପ୍ରିପେୟାର ହେବାକୁ ପଡ଼େ। ଭାବନ୍ତି ଲୋକ ଯେ ବହୁତ ସହଜ, ଇଜି କାମ ଗୁଡ଼ାକ। ଆପଣ ତ ଜାଣିଥିବେ, ଆଙ୍କରିଂ ତ କରୁଛନ୍ତି, ବଟ୍ ସେଥିପାଇଁ କି ମୋତେ ଟିକେ ପ୍ରିପେୟାର ହେବାକୁ ପଡ଼ିଥିଲା। ଫାର୍ଷ୍ଟ ମୁଁ ଆସିଥିଲି, ଆଙ୍କରିଂ କରିଥିଲି, ଆଉ ତାପରେ ମୁଁ ଏବେ ଫିଲ୍ମ କରୁଛି।
ଆପଣ ଭାବୁଛନ୍ତି ଯେହେତୁ ଆପଣ ନିଜେ ଆଙ୍କରିଂ କରିଥିଲେ, ତାପରେ ଫିଲ୍ମ କଲେ, ଟିକେ ଇଜି ହେଇଗଲା ବୋଲି ଆପଣଙ୍କ ପାଇଁ ଏବଂ ଗୋଟେ ଆଙ୍କର ଗୋଟେ ହିରୋଇନ୍ ହେବା ପାଇଁ ତାକୁ ବେଶୀ ଟାଇମ୍ ଲାଗିବନି, ବେଶୀ କଷ୍ଟ କରିବାକୁ ପଡ଼ିବନି ବୋଲି?
ଡେଫିନେଟଲି, ମୁଁ ଏହା କହିବି, ବଢ଼ିଆ କ୍ୱେଶ୍ଚନଟା ପଚାରିଛନ୍ତି। ଫାର୍ଷ୍ଟ ମୁଁ thanks ଦେବି ଯେ ମୋତେ ଯେଉଁ ଚ୍ୟାନେଲ୍ ମାନେ ମୋତେ ସବୁ ସପୋର୍ଟ କରିଲେ ଆଣ୍ଡ ମୋତେ ବିଲିଭ୍ କଲେ ଯେ ମୁଁ ଆଙ୍କରିଂ କରିପାରିବି। ତ ସେମାନେ ଗୋଟେ ଗୋଟେ ଚାନ୍ସ ଦେଇଥିଲେ, ଲାଇକ୍ କନକ ଟିଭି। ତ ମୁଁ ସେଇ ଟାଇମ୍ରେ ମୋର ଗୋଟେ ବିଗେଷ୍ଟ ଗୋଟେ ଶୋ ଚାଲୁଥିଲା, କନକ ରଙ୍ଗୀନ ଦୁନିଆ, ଯେଉଁଟାକି ବହୁତ ଚିଠି ଲେଟର୍ ବି ଆସେ ମୋ ପାଖକୁ ଯେ ଭଲ ରେସ୍ପଣ୍ଡ ମିଳୁଛି ସେ ପ୍ରୋଗ୍ରାମକୁ। ଦେନ୍ ତାପରେ ଆପଣଙ୍କ ସହ ଆପଣଙ୍କ ପସନ୍ଦ, ଏମିତି କେତେ ଗୁଡ଼ିଏ ପ୍ରୋଗ୍ରାମ ଗୁଡ଼ିକ ମୋତେ ମିଳି ଚାଲିଲା। ତ ଏମିତି ଗୋଟେ ସମୟ ଆସିଲା କନକରେ ମୁଁ ଯେମିତି ମୋତେ ଲାଗିଲା ମୋ ଫ୍ୟାମିଲି, ଲାଇକ୍ ରେଗୁଲାର ମୁଁ ଯେମିତି ସକାଳ 10ଟାରେ ଆସେ ଆଉ ସନ୍ଧ୍ୟା 6ଟା ବେଳକୁ ଘରକୁ ଫେରେ। ତ ମୋତେ ଲାଗିଲା ହଁ, ମୋତେ ଲାଗିଲା ମୁଁ ଯେମିତି ଗୋଟେ ଜବ୍ କରୁଛି।
ପୁରା schedule ଗୋଟେ fix
ତ ସେଇ ଟାଇପ୍ର କନକ ଟିଭି ସହିତ ମୋର ଗୋଟେ ଆଟାଚମେଣ୍ଟ ଅଛି। ବାକି ଆହୁରି ବି ଅନ୍ୟ ଚ୍ୟାନେଲ୍ ଗୁଡ଼ାକ ଅଛନ୍ତି ଯେଉଁମାନେ ମୋତେ ବି ଚାନ୍ସ ଦେଇଛନ୍ତି। କିନ୍ତୁ ଆପଣ ପଚାରୁଛନ୍ତି ହିରୋଇନ୍ ହେବା ଆଉ ଆଙ୍କର ଗୋଟେ ହିରୋଇନ୍ ହେବା ଗୋଟେ ସହଜ କଥା? ଡେଫିନେଟଲି ଯଦି ଜଣଙ୍କର ଇଚ୍ଛା ଥିବ କୌଣସି ବି କିଛି କାମ କରିବା ପାଇଁ, ସେତିକି ନିଜ ଭିତରେ ମାନେ ନିଜେ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ସେ ଡେଫିନେଟଲି ଯେକୌଣସି କାମ ସେ କରିପାରିବ।
ତାହେଲେ ନିହାତି ଆପଣ ଆମ ଚ୍ୟାନେଲର ଆଙ୍କର ଥିଲେ, ଆଜି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ କରୁଛି, ଏ ବହୁତ ଭଲ କଥା। ଯାହା ହଉ, ତ ତାପରେ କେମିତି ପ୍ଲାନିଂ କଲେ, ମାନେ ସେ ଏଥିରୁ ବିରତି ନେଲେ, ଆଙ୍କରିଂରୁ ବିରତି ନେଲେ, ତାପରେ ଫିଲ୍ମ ଦୁନିଆକୁ କେମିତି ଏଣ୍ଟ୍ରି କଲେ?
ଆକ୍ଚୁଆଲି କହିବାକୁ ଗଲେ, really myself I am proud because anchoring ତ କରୁଥିଲି, କିନ୍ତୁ ଫିଲ୍ମ କରିବା ପାଇଁକି ମୁଁ ପ୍ରଥମେ ମୋ ଚ୍ୟାନେଲ୍ ଯେବେ ବି ଯେଉଁ ଜାଗାରେ ମୁଁ କାମ କରିଛି, ମୁଁ ପଚାରିଥିଲି ଯେ ମୁଁ ଫିଲ୍ମ ହିରୋଇନ୍ ହେଲେ କେମିତି ହୁଅନ୍ତା। ତ ସମସ୍ତେ କୁହନ୍ତି, ହଁ, ଭଲ ହେବ, ଆଜି ତମେ କାହା ବିଷୟ କହୁଛ, ଆମେ ତମ ବିଷୟ ଆମେ ତାପରେ କହିବୁ। ଏମିତି ସବୁ ବହୁତ ପ୍ରକାର ଫନି ଟାଇପ୍ର କଥାବାର୍ତ୍ତା ସବୁ ଚାଲେ। କିନ୍ତୁ ଫିଲ୍ମ ପାଇଁକି ମୋତେ ବହୁତ ସାରା ପ୍ରିପେୟାର ହେବାକୁ ପଡ଼ିଥିଲା। ମୁଁ ପ୍ରିପେୟାର ହେଇଥିଲି ଆଉ ଫିଲ୍ମକୁ ଆସିଥିଲି।
କେମିତି ଫାଷ୍ଟ ବ୍ରେକ୍ ପାଇଲେ ଆପଣ? କିଏ ଆପଣଙ୍କୁ ପ୍ରଥମେ ଚାନ୍ସ ଦେଲେ?
ଫାର୍ଷ୍ଟ ବ୍ରେକ୍ କହିଲେ ଯେମିତିକି କ'ଣ କହିବି, ମାନେ ମୋ ଫ୍ୟାମିଲି, ମୋ ବାବା ମା ଯେମିତି ମୋତେ ଜନ୍ମ କରିଛନ୍ତି, ସେମିତି ମୋ ମଉସା ମାଉସୀ ମୋତେ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ତ ମୋ ମଉସା ହେଉଛନ୍ତି ରବୀନ୍ଦ୍ରନାଥ ପଣ୍ଡା, ଯିଏକି ମୋ ଫିଲ୍ମ ପ୍ରଡ୍ୟୁସର, ମୋର ସବୁ ଫିଲ୍ମର ପ୍ରଡ୍ୟୁସର ସେ। ତ ସେ ମୋତେ ହିଁ ସୁଯୋଗ ଦେଇଥିଲେ ଆଉ ସେଇ ତାଙ୍କର ଗୋଟେ ଆଶୀର୍ବାଦ ମୋ ଉପରେ ଯେ ଭଲ ଷ୍ଟାରଟେ ହେବା ପାଇଁ, କେମିତି ଆଗକୁ ଲଙ୍ଗ ଭଲ ଗୋଟେ ଷ୍ଟାର ହେଇପାରିବି। ତ ତାଙ୍କର ସବୁବେଳେ ଗୋଟେ ବହୁତ ବଡ଼ ଆଶୀର୍ବାଦ ମୋ ପାଇଁକି।
ପିଙ୍କି, ଆପଣଙ୍କ ପ୍ରଥମ ଫିଲ୍ମଟି ଆସିଥିଲା ତୁ ମୋ ଆରମ୍ଭ ତୁ ମୋ ଶେଷ। ସେ ଫିଲ୍ମର କେମିତି ଏକ୍ସପିରିଏନ୍ସ ରହିଲା? ସେ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ଥିଲା ସବୁ ଟିକେ?
ଫାର୍ଷ୍ଟ ଫିଲ୍ମ ତ ଅବଭିୟସଲି ମୋ ଭିତରେ ଗୋଟେ ଏକ୍ସାଇଟେଡ଼ ଥିଲା ଯେ ଫାର୍ଷ୍ଟ ଫିଲ୍ମ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ ଯାଉଛି ଆଜ୍ ଏ ହିରୋଇନ୍। ମୋ ଭିତରେ ଏକ୍ସାଇଟେଡ଼ ଥିଲା, ତା ଭିତରେ ବି ନର୍ଭସ୍ ବହୁତ ସାରା ଥିଲି। କିନ୍ତୁ ଯେମିତି ଗୋଟେ କୁହନ୍ତି ଯେ ଘରୁ ଗୋଟେ ଭଲ ସପୋର୍ଟ ମିଳିଥିଲା, ନିଜ ହୋମ୍ ବ୍ୟାନର୍ ଥିଲା, ତ।
ତ ମଉସା ବି ଯିଏ, ସିଏ ମୋତେ ବି ବହୁତ ସପୋର୍ଟ କରିଥିଲେ। ସେଥିପାଇଁ କ'ଣ ପ୍ରିପେୟାର ହେବାକୁ ପଡ଼ିବ, ଡ୍ୟାନ୍ସଠୁ ଆରମ୍ଭ କରି ଆମର ଆକ୍ଟିଂ ପାଇଁକି ଡାଇଲଗ୍ ଡେଲିଭରି, ମଡୁଲେସନ୍। ତ ମୁଁ ଆଙ୍କରିଂରୁ ଜଷ୍ଟ କିଛି କିଛି ଶିଖିଥିଲି, ଯେଉଁଟାକି ମୋତେ ସେଇ ଟାଇମ୍ରେ ହେଲ୍ପ କଲା।
ହେଲ୍ପ କଲା।
କିନ୍ତୁ ସେଇ ଟାଇମ୍ରେ ମୋତେ ବହୁତ ପ୍ରକାରର ସପୋର୍ଟ ମିଳିବାରୁ ମୋ କାମଟି ମୋ ପାଇଁ ମାନେ ଫିଲ୍ମର ନାଁ ଥିଲା ତୁ ମୋ ଆରମ୍ଭ ତୁ ମୋ ଶେଷ। ସେ କେତେବେଳେ ସେ ଫିଲ୍ମ ଆରମ୍ଭ ହେଲା, କେତେବେଳେ ସରିଗଲା, ମୁଁ ଜାଣିପାରିଲିନି।
ସେ ଫିଲ୍ମରେ ଆପଣଙ୍କର କ'ଣ ଥିଲା କ୍ୟାରେକ୍ଟର, କେମିତି ଚରିତ୍ର ଆପଣ ସହିତ?
ମୋର କ୍ୟାରେକ୍ଟର ଗୋଟେ ଇନୋସେଣ୍ଟ, ଗୋଟେ ଟିପିକାଲ ଗୋଟେ ଗାଉଁଲି ଝିଅ ଟାଇପ୍ର ଗୋଟେ କ୍ୟାରେକ୍ଟର ଥିଲା। ତ ସିଏ ସେଇ ଜାଗାରେ ମୁଁ ଟିକେ ବହୁତ ଅନକମ୍ଫର୍ଟେବଲ୍ ଥିଲି, କାରଣ ଆଙ୍କରିଂରେ ସବୁବେଳେ ଦେଖୁଛନ୍ତି ଜିନ୍ସ ଟପ୍ ସବୁବେଳେ କମ୍ଫର୍ଟେବଲ୍, କିନ୍ତୁ ସେଠି ଗୋଟେ ସାଲୱାର ପିନ୍ଧିବ, ଗୋଟେ ବିନ୍ଦି ଏମିତି ଲଗେଇବ, ତାପରେ ଚୁଟିଟାକୁ ସିମ୍ପଲ୍ ବେଣୀ କରିକି ତାକୁ କରିବ, ନହେଲେ ଲଙ୍ଗରେ ହେୟାରରେ ସିମ୍ପଲ୍ ଛାଡ଼ିବ। ତ ମୋତେ ଟିକେ କେମିତି କେମିତି ଲାଗୁଥିଲା। ମୁଁ କହିଲି ନା, ଏ କ୍ୟାରେକ୍ଟରଟା ମୋତେ ସୁଟ୍ କରିବ କି ନାହିଁ? ବଟ୍ ଫାଇନାଲି ଯେତେବେଳେ ମୋତେ ସେ ମେକଅପ୍ ମ୍ୟାନ୍ ମେକଅପ୍ କରିଲେ, ହେୟାର ଡିଜାଇନର ହେୟାର ଷ୍ଟାଇଲ୍ କଲେ, କଷ୍ଟ୍ୟୁମ୍ ମ୍ୟାନ୍ ଭେରାଇଟି ଟାଇପ୍ର କଷ୍ଟ୍ୟୁମ୍ ଦେଲେ, ପିନ୍ଧିଲା ପରେ ଓଭରାଲ୍ ସବୁ ଠିକ୍ଠାକ୍ ଲାଗିଥିଲା।
ଭଲ ଲାଗିଲା। ସେଇ ଫିଲ୍ମରେ କିଛି ଏମିତି ଇନସିଡେଣ୍ଟ ମନେ ଅଛି ଯାହା ସେୟାର କରିବା ପାଇଁ ଚାହିଁବେ? ଯେହେତୁ ଆପଣ ପ୍ରଥମ ଫିଲ୍ମ, ନିହାତି ଏକ୍ସାଇଟେଡ୍ ତ ନିହାତି ଥିବେ।
ଫାର୍ଷ୍ଟ ଫିଲ୍ମର ଦୁଇଟା ଇନସିଡେଣ୍ଟ ଅଛି, ସବୁଠୁ ସୁଖ ଇନସିଡେଣ୍ଟ ଆଉ ସବୁଠୁ ଦୁଃଖ ଇନସିଡେଣ୍ଟ। ସେ ଫିଲ୍ମରେ ଯେତେବେଳେ ଯେଉଁ ଟାଇଟଲ୍ ସଙ୍ଗଟି ଅଛି, ସେଇଟା ଆମର ଭଦ୍ରକରେ ସୁଟ୍ ହେଉଥିଲା। ତ ସେଠି ପାଣି ଗେଟ୍ ଖୋଲା ହୁଏ ସବୁ। ମୋର ପାଣି ଭିତରେ ଗୋଟେ ସଟ୍ ଥିଲା, ସେମାନେ ସେଠି କେହି ଜାଣିନଥିଲେ। ତ ସେ ପାଣି ଗେଟ୍ଟାକୁ ସେମାନେ ଖୋଲି ଦେଇଥିଲେ ଆଉ ପାଣି ମୋତେ ଜୋର ଭସେଇ ନେଇଯାଇଥିଲା।
ଓହୋ, ଏମିତି ସତରେ ପୁରା ସେମିତି?
ସତରେ, କ୍ୟାମେରା ଅନ୍ ବି ଥିଲା, ମୁଁ ଭାସିକି ବି ଯାଉଥାଏ କ୍ୟାମେରାରେ, କ୍ୟାମେରାମ୍ୟାନ୍ ଯେ ସୁଟିଂ କରୁଥାନ୍ତି। କିନ୍ତୁ ସେ ଯେଉଁ ସମୟଟା ମୁଁ ସୁଇମିଂ ସେତେବେଳେ ଶିଖିନଥିଲି, ଆଉ ସେ ସମୟଟା ମୁଁ ଭାବୁଥିଲି ବୋଧେ ମୁଁ ଏଇଠୁ ଗଲି, ମୋତେ ମିଳିବି କି ନା ନାହିଁ, ସେ ଡାଉଟ୍ରେ ଥିଲି।
ତାପରେ ପୁଣି କେମିତି କ'ଣ କରା?
ସେ କେମିତି ଭଗବାନଙ୍କର ଗୋଟେ ଥିଲା କିଛି ଗୋଟେ କରିସ୍ମା, ଯେମିତି କି ପାଣିଟା ନେଲା ବେଳକୁ, ଭସେଇକି ନେଲା ବେଳକୁ ଗୋଟେ ପାହାଡ଼, ଗୋଟେ ପଥର, ଛୋଟ ପଥରଟେ ଥିଲା। ମୁଁ ତାକୁ ଯାହା ଗୋଟେ ମାନେ ନିଜକୁ ସେଭ୍ କରିବା ପାଇଁ ଯେମିତି ରହିବା କଥା, ମୁଁ ତାକୁ ଧରି ଦେଇଥିଲି।
ଯାହା ବି ମିଳିଯିବ ତାକୁ ସାହାରା କରିବାକୁ ପଡ଼ିବ।
ବାସ୍, ପାଣି କିନ୍ତୁ ଜୋର ଜୋର ଚାଲିଥାଏ, ମୁଁ ସେଇ ପଥରକୁ ଧରିକି ତାପରେ ମୁଁ ନିଜେ ଉଠିଥିଲି। ତାପରେ ସେଠିକାର ଗୋଟେ ସ୍ପଟ୍ ପିଲା ତ ମୋତେ ବହୁତ ହେଲ୍ପ କରିଛନ୍ତି ସେ ଟାଇମ୍ରେ। ସ୍ପଟ୍ରେ ଯେତେ ପିଲାମାନେ ସବୁ ଥିଲେ, ସମସ୍ତେ ଗପ୍ ମାରିକି ଯାଇକି ସବୁ ଯାଇ ମୋତେ ନେଇକି ଆସିଥିଲେ। ସେଇଟା ହେଉଛି ମୋର ସବୁଠୁ ଦୁଃଖ, କାରଣ ସେ ଟାଇମ୍ରେ ମୋତେ ବହୁତ କଷ୍ଟ ଲାଗିଥିଲା।
ସେ ଫିଲ୍ମର ଗୀତ ଦି ଲାଇନ୍ ଗାଇକି ଟିକେ ଶୁଣିବେ?
ଏ କି ବାସ୍ନା ଛୁଇଁ ଗଲା ମୋ ଦେହରେ, ଏ କି ସ୍ପର୍ଶ ଲାଗିଗଲା ମୋ ମନରେ।
ସ୍ୱପ୍ନ ପରି ସେ ହାତ ଧରି ଆଜି ପୁଣି ମୋ ବାଟ ଘେରେ, ଛାତି ତଳେ ଥିଲା ଲୁଚି ଏହି ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ। ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ହେ ପ୍ରିୟା, ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା।
ସେ ଫିଲ୍ମରେ ମୋ ନାଁ ପ୍ରିୟା ଥିଲା, ସେଇଥିଲାଗି ହିରୋ ପ୍ରିୟା ପ୍ରିୟା କହି ଗୀତ ଗାଉଥିବ।
ଆଚ୍ଛା, ବହୁତ ଭଲ ଲାଗିଲା ଗୀତଟି ମଧ୍ୟ। ଆପଣଙ୍କର ପ୍ରଥମ ଫିଲ୍ମ ତୁ ମୋ ଆରମ୍ଭ ତୁ ମୋ ଶେଷ। କିନ୍ତୁ ଆମର ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ, କିନ୍ତୁ ଶେଷ ହେଇନି। ଆମେ ଗୋଟେ ଛୋଟ ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା ଏବଂ ତାପରେ ଆଲୋଚନା ଜାରି ରଖିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଚୁଲବୁଲି ନାୟିକା ପିଙ୍କି। ପିଙ୍କି, ଆପଣଙ୍କୁ ଆଉଥରେ welcome କରୁଛୁ ଆମ କାର୍ଯ୍ୟକ୍ରମକୁ। ଆପଣଙ୍କର ପ୍ରଥମ ଫିଲ୍ମଟି ବିଷୟରେ ଆମେ କଥା ହେଇସାରିଲେଣି। ତାପରେ ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସିଥିଲା ସପନ ନାୟିକା। ସେ ଫିଲ୍ମ ବିଷୟରେ କୁହନ୍ତୁ କିଛି ଏବଂ କେମିତି ଏକ୍ସପିରିଏନ୍ସ ରହିଲା ସେ ଫିଲ୍ମର?
ଫିଲ୍ମ ସପନର ନାୟିକା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଫିଲ୍ମ ଆଉ ବହୁତ ଭଲ ଫିଲ୍ମ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଫିଲ୍ମଟି ମୋର ବହୁତ ଦିନ ଚାଲିଥିଲା ଆଉ ଫିଲ୍ମଟି ବହୁତ ହିଟ୍ ବି ହେଇଥିଲା। ଫିଲ୍ମର ଗୀତ ଗୁଡ଼ିକ, ଷ୍ଟୋରି ଲାଇନ୍ ସବୁ ବହୁତ ଭଲ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦୀପକଙ୍କ ସହିତ କାମ କରିଥିଲି। ଦୀପକ ଜଣେ ବହୁତ ଭଲ, ମାନେ ବହୁତ କୋଅପରେଟିଭ୍ ଆର୍ଟିଷ୍ଟ। ଦେନ୍ ମୋ ଗୀତ ଗୁଡ଼ିକ ପାଇଁକି ମୁଁ ସବୁବେଳେ ମନେ ରଖିବି ସପନର ନାୟିକା ଗୀତ, ଯେଉଁଟା ପାଇଁକି ମୋତେ ଗୋଟେ ଯୋଦ୍ଧା ଆକବର ଗେଟଅପ୍ ଦିଆଯାଇଥିଲା, ଆଉ ଗୋଟେ ପ୍ରିନ୍ସେସ୍ ଗେଟଅପ୍ ଦିଆଯାଇଥିଲା, ଆଉ ଗୋଟେ ଏମିତି ଜଷ୍ଟ ସାଉଥ୍ ପ୍ୟାଟର୍ନର ଗୋଟେ ଝିଅ, ସିମ୍ପଲ୍ ସୁନ୍ଦରୀ ଯେମିତି କୁହନ୍ତି, ସେଇ ଟାଇପ୍ର ଗୋଟେ। ତ ଭେରାଇଟି ଟାଇପ୍ର କ୍ୟାରେକ୍ଟର, ମତଲବ ଭେରାଇଟି ଟାଇପ୍ର ଗେଟଅପ୍ ମୋତେ ଦିଆଯାଇଥିଲା। ଆଉ ସେଥିରେ ଦୁଇଟା ଟାଇପ୍ର କ୍ୟାରେକ୍ଟର ମୁଁ ପ୍ଲେ କରିଥିଲି।
ଫର୍ଷ୍ଟ ହାଫ୍ରେ ଗୋଟେ ସୁପରଷ୍ଟାର ଗୋଟେ କ୍ୟାରେକ୍ଟର କରିଥିଲି। ଦେନ୍ ଫିଲ୍ମର ଯେତେବେଳେ ଇଣ୍ଟରଭାଲ୍ ହେଉଛି, ଇଣ୍ଟରଭାଲ୍ ଠାରୁ ମାନେ ମୋର ୟାଦାସ୍ତଟା ପଳାଉଛି। ତାପରେ ମୁଁ କିଛି କୌଣସି କଥାକୁ ରିମାଇଣ୍ଡ କରିପାରୁନି, ଯେଉଁଟାକି ହିରୋ ପାଇଁକି ବହୁତ ଡିଫିକଲ୍ଟ ହେଇଛି। ସେ ଜାଗାରେ ଦୀପକ ବହୁତ ଭଲ ଆର୍ଟିଷ୍ଟ କରିଛି, ମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି, ଯାହାଫଳରେ ସେ ଜଣାପଡ଼ିଲେ ଜଣେ ଭଲ ଆର୍ଟିଷ୍ଟ ବି। ଫାଇନାଲି ଆମେ ଦୁଇ ଜଣ ଯାକ କାମ କରିଥିଲୁ, ଅଡ଼ିଏନ୍ସ ମାନେ ପସନ୍ଦ କରିଛନ୍ତି। ମେନ୍ ଆଟ୍ରାକ୍ସନ୍ ହେଉଛନ୍ତି ଦୈତାରୀ ପଣ୍ଡା, ଆମର ଯାତ୍ରା ଜଗତର ଦୈତାରୀ ଅଙ୍କଲ ଥିଲେ। ତ ଦୈତାରୀ ଅଙ୍କଲଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୋର କାମ, ଆଉ ତାଙ୍କ ସହିତ ବି କାମ
ତାଙ୍କ ସାଙ୍ଗରେ ଯେତେବେଳେ କାମ କଲେ, ସେତେବେଳେ ଆପଣ ଟିକେ ନର୍ଭସ୍ ଲାଗୁଥିଲା କି? ସେ ସବୁବେଳେ ଏମିତି ପୁରା ରାଉଡି ଟାଇପ୍ର ବା ଭିଲିଆନ ରୋଲ୍ କରନ୍ତି, ଯାହା ଦେଖିଛୁ ଆମେ ପରଦାରେ ବା କେମିତି ଲାଗୁଥିଲା ସେତେବେଳେ ତାଙ୍କ
ଯାହା ହଁ। ଯାହା ଆପଣ ଦେଖିଛନ୍ତି ପରଦାରେ, ମାନେ ତାଙ୍କ ରିଅଲ୍ ଲାଇଫ୍ରେ ସେ ସେଇଟା ବିଲକୁଲ ବି ନୁହନ୍ତି। ଦେଖୁଛନ୍ତି କ୍ୟାମେରାରେ ସେ ବହୁତ ବଡ଼ ପାଟି କରି କଥାବାର୍ତ୍ତା କରନ୍ତି, ଲାଉଡ୍ ତାଙ୍କର ସ୍ପିକିଂ ଷ୍ଟାଇଲଟା, କିନ୍ତୁ ଯେତେବେଳେ ତାଙ୍କର ପର୍ସନାଲ୍ ଲାଇଫ୍କୁ ଯିବେ ତ ସେ ପୁରା ସିମ୍ପଲ୍, ବହୁତ ସ୍ଲୋ ସ୍ଲୋ କଥା କୁହନ୍ତି, ଯେଉଁ କଥାଟା କି ଶୁଣିବା ପାଇଁ ତାଙ୍କଠୁ 10 ଥର ପଚାରିବାକୁ ପଡ଼ିବ ଯେ ସାର୍ କ'ଣ କହିଲେ, କ'ଣ କହିଲେ।
ସେ ଫିଲ୍ମରେ ଆପଣ କହୁଛନ୍ତି ଏତେ ଭଲ ଗୀତ ଅଛି, ଆପଣଙ୍କୁ ବହୁତ ଭଲ ଲାଗିଥିଲା, ଆଉ ମନେ ରହିଥିବ ନିହାତି ସବୁବେଳେ। ସେ ଗୀତରୁ ଆମ ପାଇଁ ଦି ଲାଇନ୍ ଗାଆନ୍ତୁ।
ସବୁଥିରୁ ଗୀତ ଗାଇବି?
ଯୋଉ ଯୋଉ ଗୀତ ମନେ ଅଛି।
ହାୟ ରେ ହାୟ ରେ ଭଲ ମୁଁ ପାଏ ରେ ନିଜ ନିଜଠୁ ଅଧିକା, ମୁଁ ତ ସପନର ନାୟିକା।
ଦେଖା ହୁଏ ତୋ ସାଥିରେ ଯେତେ ଥର ଯେତେବେଳେ, କିଛି କିଛି ହୁଏ ମନ ତଳେ।
ହାୟ ରେ ହାୟ ରେ ତୋ ମନ ଯାଏ ରେ ମୋ ମନ ଛୁଇଁ ଛୁଇଁକା, ତୁ ମୋ ସପନର ନାୟିକା, ସପନର ନାୟିକା।
ଆଉ ସେ ଫିଲ୍ମରେ କେମିତି ଆପଣଙ୍କର ଏକ୍ସପିରିଏନ୍ସ କିଛି ରହିଛି, ଯାହା ସେମିତି ସ୍ମୃତି ଅନୁଭୂତି? ପ୍ରଥମ ଫିଲ୍ମରେ ଏତେ ଡେଞ୍ଜର, ଯେଉଁଟାକି ବହୁତ ଦୁଃଖଦ ମୁମେଣ୍ଟ ଗୋଟେ ଥିଲା, ଏ ଫିଲ୍ମରେ ସେମିତି କିଛି ଖଟା ମିଠା ସ୍ମୃତି ଅନୁଭୂତି ରହିଛି?
ନାଇଁ, ସେକେଣ୍ଡ ଫିଲ୍ମରେ ମୁଁ ଆକ୍ଚୁଆଲି ବହୁତ ପ୍ରିପେୟାର ହେଇକି, ଯେହେତୁ ମୁଁ ଜାଣିଥିଲି ଯେମିତି କିଛି ଗୋଟେ ଫାର୍ଷ୍ଟ ଫିଲ୍ମରେ ଗୋଟେ ଇନସିଡେଣ୍ଟ ଘଟିଯାଇଛି, ସେକେଣ୍ଡ ଫିଲ୍ମ ଟାଇମ୍ରେ ମୁଁ ସବୁବେଳେ ନିଜକୁ ବହୁତ ଜଗି ଜଗିକିରି ଯେ କାଳେ କୋଉଠି କ'ଣ ହେଇଯିବ, ତ ସେଥିପାଇଁ ବହୁତ ନିଜେ ବହୁତ କେୟାରଫୁଲି ସବୁ କାମ ଗୁଡ଼ିକ କରେ।
କେୟାର କରୁଥିଲେ,
ସେମିତି କିଛି ଇନସିଡେଣ୍ଟ କିଛି ଘଟିନି, କିନ୍ତୁ ଏହା ଗୋଟେ ଖୁସି ଲାଗେ, ସେ ଯେଉଁ ଆମେ ଯେଉଁ ୟୁନିଟ୍ ଯେଉଁ ଥିଲୁ, ସେଇ ୟୁନିଟ୍ ଯେଉଁଦିନ ସୁଟିଂ ପ୍ୟାକଅପ୍ ହେଇଥିଲା, ଗୋଟେ ଶୋକ ସଭା ଚାଲିଥିଲା ସେଦିନ। ତ ସମସ୍ତେ ସମସ୍ତଙ୍କୁ ବହୁତ ମିସ୍ କରିଥିଲୁ। ତାପରେ ଆମେ ଯେ ଯୁଆଡ଼େ ଯେଝା ବାଟରେ ସବୁ ଯାଇଥିଲେ। ବାସ୍, ସେ ଫିଲ୍ମଟି ବହୁତ ବହୁତ ଏନ୍ଜୟ କରିଥିଲୁ ସେ ଫିଲ୍ମରେ।
ତାପରେ ଆପଣଙ୍କର ଆଉ ସବୁ କ'ଣ କ'ଣ ଫିଲ୍ମ ଆସିଛି?
ତାପରେ ମୋର ଏବେ ରିସେଣ୍ଟଲି ଫିଲ୍ମ ଆସିଛି ଲେଖିଛି ନା ତୋର ଫିଲ୍ମ। ସେଥିରେ ମୋ ସହିତ ଅଛନ୍ତି ସମ୍ବିତ ଆଉ କେ କେ ଭାଇ, ଯିଏକି ଭିଲେନ୍ କ୍ୟାରେକ୍ଟର କରିଛନ୍ତି। ସେଥିରେ ମୋର ଡିରେକ୍ଟର ଅଛନ୍ତି ଦିଲୀପ ପଣ୍ଡା, ଦିଲୀପ ସାର୍। ଆଉ ଫିଲ୍ମଟି ଏବେ ତ ହଲ୍ରେ ରିସେଣ୍ଟଲି ପଡ଼ିଥିଲା ଆଉ ଯାଇଛି। ଆଉ ସେ ଫିଲ୍ମରେ ବି ଅଡ଼ିଏନ୍ସ ମାନେ ସବୁ ଫିଲ୍ମଠୁ ଏ ଫିଲ୍ମଟି ମୁଁ ଭାବୁଛି ଯେ କିଛି ଲୋକ ଯେଉଁମାନେ ଜାଣିନଥିଲେ, ସେ ଏଇ ଫିଲ୍ମ ଦ୍ୱାରା ମୋତେ ହିଁ ସେମାନେ ଜାଣିପାରିଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି।
ଲେଖିଲୁ ଯଦି ନାଟି ମୋର ଦବୁନି କେବେ କାଟି, ତୋ ସାଥିରେ ଜୀବନ ଯାଉ କଟି। ଦିଲ ଦେଇ ଦିଲ ତୁ ନେଲୁ, ମିଠା ମିଠା ଫିଲ୍ ତୁ ଦେଲୁ। ଦିଲ ଦେଇ ଦିଲ ତୁ ନେଲୁ, ମିଠା ମିଠା ଫିଲ୍ ତୁ ଦେଲୁ, ଛାତି ଭିତରେ ବଜେଇ ଦେଲୁ ଘଣ୍ଟି।
ଲେଖିଲୁ ଯଦି ନାଟି ମୋର ଦବୁନି କେବେ କାଟି, ତୋ ସାଥିରେ ଜୀବନ ଯାଉ କଟି। ଲେଖିଲୁ ଯଦି ନାଟି ମୋର ଦବୁନି କେବେ କାଟି, ତୋ ସାଥିରେ ଜୀବନ ଯାଉ କଟି।
ଲେଖିଛି ନା ତୋର ପିକ୍ଚରରେ ସବୁଠୁ ବଡ଼ ଗୋଟେ thanks ମୁଁ ଦେବି ମୋର ଫିଲ୍ମ ଡିରେକ୍ଟର ଦିଲୀପ ସାର୍ଙ୍କୁ ଦେବି, ଆଉ ମୋର ଏଡ଼ିଟର ଯିଏ ଅଛନ୍ତି ଚନ୍ଦ୍ର ମିଶ୍ର, ତାଙ୍କ ପାଖରେ ମୁଁ ସବୁବେଳେ ମୁଁ ଋଣୀ, କାରଣ ମୁଁ ଯାହା ବି କାମ କରିଥିଲି ଏଡ଼ିଟିଂରେ ବହୁତ କିଛି ହୁଏ, ତ ମୁଁ ସେ ଯାଦୁଟା ମୁଁ ଜାଣିନଥିଲି। ସେ ଯେତେବେଳେ ମୁଁ ତାଙ୍କ ସହିତ ଏଡ଼ିଟିଂ ଟେବୁଲରେ ବସିଲି, ଏଡ଼ିଟିଂରେ କ'ଣ ସବୁ କରିସ୍ମା କରିହୁଏ ମୁଁ ତାଙ୍କଠୁ ହିଁ ଜାଣିପାରିଲି।
ସେଇଟା ଜାଣିପାରିଲେ।
ତ ଏସବୁର ମାନେ ସବୁର ପ୍ରାୟୋରିଟି ଦେବି ମୋ ମଉସା ଆଉ ମୋ ଡିରେକ୍ଟର, ଏମାନଙ୍କୁ ଦେବି, କାରଣ ତାଙ୍କ ଲାଗି ହିଁ ମୁଁ ତାଙ୍କୁ ପାଇଛି, ଚନ୍ଦ୍ର ସାର୍ଙ୍କୁ, ଯିଏକି ଏତେ ଭଲ ଏଡ଼ିଟିଂ କରିଥିଲେ ମୋ ଫିଲ୍ମ ଲେଖିଛି ନା ତୋର।
ଆଉ ରିଏଲି ମୁଁ ମୋ ଗଡ଼୍କୁ ବି ଧନ୍ୟବାଦ ଦେବି କି ଜଣେ ଭଲ ଲୋକ, ଭଲ ମଣିଷ, ଜଣେ ଟ୍ୟାଲେଣ୍ଟେଡ଼ ଲୋକ ପାଖରେ ମୁଁ ପହଞ୍ଚିଲି, ଏଡ଼ିଟିଂ ଯିଏ ବି କରୁଛନ୍ତି। ତ ରିଏଲି ଚନ୍ଦ୍ର ସାର୍, ମାନେ ଆପଣ ମୋ ପାଇଁ ଗୋଟେ ରିଏଲ୍ ଗଡ଼୍।
ନିହାତି ବହୁତ ଭଲ କଥା। ତ ଆପଣ କହୁଛନ୍ତି ନିହାତି ଏ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିଛି, କିଛି ଶିଖିବାକୁ ମିଳିଛି ଏବଂ ଆପଣଙ୍କୁ ଏ ଫିଲ୍ମରୁ କିଛି ଲୋକ ଜାଣିବେ ବୋଲି ଆପଣ ଯାହା କହୁଛନ୍ତି। ତେବେ ଏ ଫିଲ୍ମର କିଛି ଡାଇଲଗ୍ ମନେ ଅଛି, ଶୁଣେଇବେ ଦର୍ଶକମାନଙ୍କୁ?
ଲେଖିଛି ନା ତୋର ଡାଇଲଗ୍। ଡାଇଲଗ୍ ତ ଏଥିରେ ବିଶେଷ କିଛି ନଥିଲା। ଲାଷ୍ଟ କ୍ଲାଇମ୍ୟାକ୍ସ ସିନ୍ଟା ଯେଉଁଟାକି ହିରୋଇନ୍ ଉପରେ ଡିପେଣ୍ଡ କରୁଥିଲା, ହିରୋଇନ୍ ଯଦି ଯାହା କିଛି ନ କରିବ ତାହେଲେ ସେ ଜାଗାରେ ଟିକେ ବହୁତ ଫାଇଟିଂ ଫାଇଟିଂ ଡିସମ୍ ଡିସମ୍ ସବୁ ଚାଲିଥିଲା। ତ ସେ ଜାଗାରେ କହିବାର ଥିଲା, ମାନେ ଭିଲେନ୍ ଯେ ସିଏ କହୁଥିବ ଯେ ମୁଁ ତାକୁ ବାହା ହେବି, କିନ୍ତୁ ଯେହେତୁ ମୁଁ ହିରୋକୁ ଭଲ ପାଉଛି, ହିରୋକୁ ମୋର ମ୍ୟାରେଜ୍ କରିବାର ଅଛି। ସେ ଜାଗାରେ କହୁଛି ଏଇଆ, ତୁ କ'ଣ ବୁଝିବୁ ଭଲ ପାଇବାର ମାନେ କ'ଣ? ଦୁଇ ଆଖି, ଦୁଇ ମନ, ଦୁଇ ହୃଦୟ ଏକ ହୋଇଥିଲେ ଯାଇକି ଭଲ ପାଇବା ହୋଇଥାଏ, କିନ୍ତୁ ତୁ ଭଲ ପାଇବାର ମାନେ କିଛି ବୁଝିନୁ। ବାସ୍ ଏତିକି, ଏଇ ଡାଇଲଗ୍ ଏତିକି ମନେ ରଖିଛି। ତାପରେ ବହୁତ ଲଙ୍ଗ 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 ଆଉ ବହୁତ କ୍ରାଇଂ, ବହୁତ କାନ୍ଦ ବୋବାଳି। ମୁଁ ଏବେ ସେଇଟା କରିବା ପାଇଁ ଚାହୁଁନି। ମୁଁ ଏବେ ବହୁତ ହାପି ମୁମେଣ୍ଟରେ ଅଛି, ବାସ୍ ସେତିକି କହିବି।
ପିଙ୍କି, ଆପଣ ଗୋଟେ ହିରୋଇନ୍ ହେଇସାରିଛନ୍ତି। ଆଗରୁ ଗୋଟେ ଡ୍ରିମ୍ ଥିଲା ଆପଣ ହିରୋଇନ୍ ହେବେ ବୋଲି। ଯେହେତୁ ଆପଣ ବର୍ତ୍ତମାନ ଗୋଟେ ହିରୋଇନ୍ ହେଇସାରିଛନ୍ତି, ତ କ'ଣ କରନ୍ତି ସେଥିପାଇଁ, କେତେ କଷ୍ଟ କରିବାକୁ ପଡ଼େ, କେମିତି ଫିଜିକ୍ ମେଣ୍ଟେନ୍ କରନ୍ତି, କ'ଣ କରନ୍ତି ସବୁ?
ଫିଜିକ୍ସ ମେଣ୍ଟେନ୍ କରିବା ପାଇଁକି ହେଲେ ମୋ ପାଖରେ ସମୟ ନଥିଲେ ବି ସମୟ କାଢ଼ିକି ମୁଁ ଏକ୍ସଟ୍ରା ମୁଁ ଚାହେଁ ଯେ ଆହୁରି ଜଲ୍ଦି ଟିକେ ଅର୍ଲି ମର୍ଣ୍ଣିଂ ଉଠିକି ମୁଁ ୟୋଗା କରେ, ୱାକ୍ରେ ଯାଏ। ସୁଇମିଂ କରିବାକୁ ମୋତେ ବହୁତ ଭଲ ଲାଗେ, ଡ୍ରାଇଭିଂ, ଲଙ୍ଗ୍ ଡ୍ରାଇଭିଂ କରିବାକୁ ମୋତେ ବହୁତ ପସନ୍ଦ ଆଣ୍ଡ ସପିଂ ତ ତାଠୁ ସବୁଠୁ ବହୁତ ପସନ୍ଦ। ଏଇଟା ସବୁ ଝିଅମାନଙ୍କର, ଆପଣଙ୍କର ବି ପସନ୍ଦ ଥିବ ସପିଂ। ଆଉ ଏବେ ମୁଁ ହର୍ସ ରାଇଡ଼ିଂ ଶିଖୁଛି। ଏବେ ରିସେଣ୍ଟଲି ମୋର ଗୋଟେ ଫିଲ୍ମ ହେବ, ସେ ଫିଲ୍ମରେ ଡିସମ୍ ଡିସମ୍ ବି କରିବାର ଅଛି। ଏବେ କରାଠି ବି ଶିଖିବାକୁ ପଡ଼ୁଛି, ତ ସେଥିପାଇଁକି ମୁଁ ଶିଖୁଛି ସେଗୁଡ଼ା।
ଆପଣଙ୍କର ପ୍ରଥମ ଫିଲ୍ମରେ ଆମକୁ ଯାହା କହିଥିଲେ, ସୁଇମିଂ ଶିଖିନଥିଲେ, ଏମିତି ଭାସି ଯାଉଥିଲେ, ଗୋଟେ ଲାଇଫ୍ ରିସ୍କ ଥିଲା। ତ ବର୍ତ୍ତମାନ ସୁଇମିଂ ଶିଖିଗଲେଣି, ତେଣୁ ଆଉ ସେମିତି କିଛି ଆପଣଙ୍କର ଟେନସନ୍?
ମୁଁ ଚାହୁଁଛି ସେ ସମୟ ଆସୁ, ମୁଁ ପାଣି ଭିତରକୁ ଯିବି ଆଉ ଭଲ ସୁଇମିଂ।
ଆଚ୍ଛା, ବର୍ତ୍ତମାନ ପୁରା ରେଡି ହେଇଯାଇଛନ୍ତି?
ସବୁ ଟାଇପ୍ର ରେଡି। ମୋତେ ଗାଡ଼ି ଡ୍ରାଇଭିଂ କରିବାକୁ ବହୁତ ଭଲ ଲାଗେ। ଲଙ୍ଗ, ମୁଁ କହୁଛି ଲଙ୍ଗ ଡ୍ରାଇଭିଂ, ତା ମାନେ ନୁହେଁ ଯେ ଖାଲି ଫୋର୍ ହ୍ୱିଲର୍, ମୋତେ ଟୁ ହ୍ୱିଲର୍ ବି ଚଲେଇ ଆସେ। ବାଇକ୍ ମୋର ବହୁତ ପସନ୍ଦ, ବାଇକ୍ ବି ଲଙ୍ଗ ଲଙ୍ଗ ଡ୍ରାଇଭିଂ କରେ। ହେଲମେଟ୍ ପିନ୍ଧିବି, ଜିନ୍ସ ଫିନ୍ସ ପିନ୍ଧିଲେ କେହି ଜାଣିବେନି କ'ଣ କିଏ ଅଛି ଭିତରେ। ତ ସେମିତି ବି କରିକି ବୁଲିବା ପାଇଁ ମୋତେ ଭଲ ଲାଗେ। ଆଉ ଏବେ ରିସେଣ୍ଟଲି ମୋର ଗୋଟେ ଫିଲ୍ମ ଆସୁଛି, ଯେଉଁ ଫିଲ୍ମ ପାଇଁକି ମୋତେ ନା ବହୁତ ପ୍ରସ୍ତୁତି କରିବା ପାଇଁକି ନିଜକୁ ପଡ଼ୁଛି, ରେଡ଼ି ହେବି। ତ ସେଥିପାଇଁକି ଟିକେ ମୋର ଫାଇଟିଂ ଫାଇଟିଂ ଅଛି। କରାଠି ସାରଙ୍କଠୁ ବି କରାଠି ଶିଖୁଛି, ହର୍ସ ରାଇଡ଼ିଂ ଶିଖୁଛି, ସୁଇମିଂ ଶିଖିଗଲିଣି, ଡ୍ୟାନ୍ସ ବି ଚାଲିଛି, ୟୋଗା ସବୁକିଛି ଚାଲିଛି।
ତ ଆପଣଙ୍କର ନେକ୍ସଟ ଫିଲ୍ମ ଯେଉଁଟା ଅପକମିଂ ଆସୁଛି, ସେ ଫିଲ୍ମ ବିଷୟରେ କଥା ହେବା, ଆପଣଙ୍କ ଫ୍ୟାମିଲି ବିଷୟରେ ଜାଣିବା ଏବଂ ଆପଣଙ୍କ ସ୍ୱପ୍ନ ଦୁନିଆରେ ବୁଲିବା। କିନ୍ତୁ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ବ୍ରେକ୍ ନେବା, ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସପନର ନାୟିକା ପିଙ୍କି। ପିଙ୍କି, ଆପଣଙ୍କୁ ଆଉ ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ବିଷୟରେ ତ ବହୁତ କଥା ହେଇସାରିଲୁଣି, ଫିଲ୍ମ ବିଷୟରେ। ଅପକମିଂ ଫିଲ୍ମ ଆପଣଙ୍କର ଗୋଟେ ଆସୁଛି, ଯାହା ଜାଣିଛୁ, ଆସିଲୁ ଯେବେ ତୁ ଯାନା ଫେରି। ସେ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ରହିଛି, ସେଟା କେବେ ରିଲିଜ୍ ହେଉଛି, ଦର୍ଶକମାନଙ୍କୁ ଜଣାଇବେ।
ସେଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଯେଉଁଥିରେ କି ମୋ ସହିତ ହିରୋ ଅଛନ୍ତି ପିୟୁଷ ଆଉ ଦୀପକ, ଆଉ ଏକମାତ୍ର ନାୟିକା ମୁଁ। ଦୁଇ ଜଣଙ୍କ ଭିତରେ ଗୋଟେ triangular love story, very emotional, very family ଟାଇପ୍ର ଗୋଟେ ଷ୍ଟୋରି, ଯେଉଁଟାକି କମ୍ପ୍ଲିଟଲି ଫ୍ୟାମିଲି ଉପରେ ଡିପେଣ୍ଡ କରୁଛି। ଫ୍ୟାମିଲି ଡ୍ରାମା, ଘରେ ବସି ସମସ୍ତେ ଦେଖିପାରିବେ, ଖୁବ୍ ଏନ୍ଜୟ ବି ମଧ୍ୟ କରିପାରିବେ। ଆଉ ସେ ଫିଲ୍ମଟି ଏବେ ମୋର ରିଲିଜ୍ ହେଉଛି। ବାକି ଗୀତ, ଷ୍ଟୋରି ସବୁକିଛି ଠିକ୍ଠାକ୍। ଆଉ ମୁଁ ଆଶା ରଖୁଛି ଯେ ଅଡ଼ିଏନ୍ସ ମାନେ ସେ ଫିଲ୍ମଟିକୁ ପସନ୍ଦ କରିବେ।
କେବେ ରିଲିଜ୍ ହେଉଛି?
ଆଉ ଖୁବ୍ ଅଳ୍ପ ଦିନ ଭିତରେ ଆସୁଛି।
ବର୍ତ୍ତମାନର ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ଅଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ତାକୁ କେମିତି ଡେସ୍କ୍ରାଇବ୍ କରିବେ? କାହିଁକି ଓଡ଼ିଆ ଫିଲ୍ମକୁ ଦର୍ଶକ ସେତେ ମାତ୍ରାରେ ଦେଖୁନାହାନ୍ତି, ଯେଉଁଠିକି ଆପଣ ଦେଖନ୍ତୁ ହିନ୍ଦୀ ଫିଲ୍ମ ଆଟ୍ ଏ ଟାଇମ୍ ପଡ଼ିଥିବ, ଓଡ଼ିଆ ଫିଲ୍ମ ପଡ଼ିଥିବ, କିନ୍ତୁ ଦର୍ଶକମାନେ ହିନ୍ଦୀ ଫିଲ୍ମ ଦେଖିବା ପାଇଁ ଯେତିକି ପସନ୍ଦ କରୁଛନ୍ତି, ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି?
ମୁଁ ଏହା କହିବି ଯେ ଯେଉଁମାନେ ପ୍ରଫେସନାଲି ନୁହନ୍ତି, ନନ୍ ପ୍ରଫେସନାଲ୍ ଲୋକ, ସେମାନେ କିଛି ଦିନ ପାଇଁ ଜଷ୍ଟ ଗୋଟେ ଦୁଇଟା ପିକ୍ଚର କରିବେ, ଦେନ୍ ସେ ତାଙ୍କ ବାଟରେ। ସେଇଭଳି ଲୋକ କିଛି ଆସିଛନ୍ତି ଇଣ୍ଡଷ୍ଟ୍ରିକୁ। ପ୍ରଫେସନାଲି ଡିରେକ୍ଟର ଯଦି ଆସିବେ, ପ୍ରଫେସନାଲ୍ ୱେରେ କାମ କରିବେ, ତାହେଲେ ଫିଲ୍ମ ନିଶ୍ଚୟ ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ, ପସନ୍ଦ କରିବେ। କିନ୍ତୁ ଯେଉଁମାନେ ନନ୍ ପ୍ରଫେସନାଲ୍ ଅଛନ୍ତି, ସେମାନେ ଆସିକି କହୁଛନ୍ତି ଆମେ ଡିରେକ୍ଟର ହେଇଯିବୁ, ଭଲ ଷ୍ଟୋରି ବି ନଥିବେ, ସେମିତି କ'ଣ କିଛି ଏନି ସାଉଥରୁ ହଉ, ହିନ୍ଦୀରୁ ହଉ, କପି କରିବା ପାଇଁ ଚେଷ୍ଟା କରିବେ। କପି କର, ଠିକ୍ ଅଛି, କିନ୍ତୁ ଯେଉଁ କପିଟା କି କପି କରିକି କିଛି ପିଲା ନିଜେ ଲେଖିକି ପାସ୍ ହୁଅନ୍ତି, କିଛି ପିଲା କପି କରିକି ପାସ୍ ହେଇଥାନ୍ତି ଏକ୍ଜାମ୍ରେ। ତ ସେମିତି ଯେଉଁ କପିଟା କରିବ ଧରା ନ ପଡ଼ିବା ଉଚିତ, କିନ୍ତୁ ଧରା ପଡ଼ିଯାଆନ୍ତି। ସେଥିପାଇଁ କିଛି ଅଡ଼ିଏନ୍ସ ମାନେ କୁହନ୍ତି ଯେ ଓଡ଼ିଆ ଫିଲ୍ମ କପି ହେଉଛି ଆଉ ଭଲ ଫିଲ୍ମ ହେଉନି, ଆଉ ଭଲ ଫିଲ୍ମ ନ ହେବାର ରିଜନ୍ ହେଉଛି ଏଇଆ।
ତ କ'ଣ ଭାବୁଛନ୍ତି, କ'ଣ ଚେଞ୍ଜ ହେଲେ ଆମ ଇଣ୍ଡଷ୍ଟ୍ରି ମଧ୍ୟ ସେତିକି ଡେଭଲପ୍ କରିପାରିବ, ଆମେ ମଧ୍ୟ ନିଜ ଲୋକଙ୍କୁ, ନିଜ ପିଲାଙ୍କୁ କାମ ମିଳିପାରିବ?
ନାଇଁ, ଦେଖନ୍ତୁ, ମୁଁ ଏଇନା କହୁଥିଲି କିଛି ସମୟ ପୂର୍ବରୁ, ଯେମିତି ସୁଯୋଗ ମିଳୁଛି, ବିଭିନ୍ନ ପ୍ରକାର ଚ୍ୟାନେଲ୍ ଅଛି, ସୁଯୋଗ ମିଳୁଛି, ସେ ମାଧ୍ୟମରୁ କିଛି ଆକ୍ଟର ଆକ୍ଟ୍ରେସ୍ ମିଳୁଛନ୍ତି।
ଲୋକ ଦେଖିବେ।
ଆଉ ଏମିତିକି ବହୁତ ବି ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ତି, ପିଲାମାନେ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଲାଇନ୍ରେ। ଆଜିକା ଡେଟ୍ରେ ତ ଯେକୌଣସି ଛୁଆ ମାନେ ପିଲାମାନଙ୍କର ମୁଣ୍ଡରେ ହାତ ଥୋଇଦେବ, ସେମାନେ କହିବେ ମୁଁ ହିରୋ ହେବି, କିଏ କହିବେ ମୁଁ ହିରୋଇନ୍ ହେବି। ଏଇଟା ତ ଘରେ ଘରେ ଟ୍ରେଣ୍ଡଟା ଚାଲି ଆସିଛି। କାହିଁକି ମୁଁ କହୁଛି ନା, ମୋର ଯେତେ ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ବି ସବୁ ସେଇଆ ଇଚ୍ଛା, ହିରୋ ହିରୋଇନ୍ ହେଇଯିବେ ବୋଲି। ତ ଏହା କହିବି, ପ୍ରଫେସନାଲି ହେଇକି ଆସ, ନନ୍ ପ୍ରଫେସନାଲି ହେଇକି କାମ କରନି। ଯାହା ବି କର, ମାନେ ହାର୍ଟଲି କାମଟା ନେଇକି କର, ଆଉ ତାହେଲେ ଯାଇକି ତୁମେ ସକ୍ସେସ୍ ହେଇପାରିବ। ଆଉ ସମସ୍ତେ ସର୍ଟକଟ୍ ବାଟ ଚାହାନ୍ତି, ସର୍ଟକଟ୍ ୱେରେ ଯିବା ପାଇଁକି। ସର୍ଟକଟ୍ଟା କେବେ ଲଙ୍ଗ୍ ଟର୍ମ ହେଇନଥାଏ। ଯଦି ଲଙ୍ଗ୍ ଯିବାର ଅଛି, ତାହେଲେ ବହୁତ ଅବଷ୍ଟାକଲ୍ ଆସେ, ତାକୁ ଫେସ୍ କରିକି ଆଗକୁ ଗଲେ ଲଙ୍ଗ୍ ପର୍ଯ୍ୟନ୍ତ ରହିବ।
ଆପଣ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ କେମିତି ଡେସ୍କ୍ରାଇବ୍ କରିବେ ଏବଂ ଆପଣ କେମିତି ଅଛନ୍ତି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି?
ମୁଁ ଇଣ୍ଡଷ୍ଟ୍ରି କହିବି, ମୁଁ ବହୁତ ବହୁତ ଭଲ, ବହୁତ ସେଫ୍ଟି। ଆଉ କାରଣ ମୋ ନିଜର ଗୋଟେ ବ୍ୟାନର୍ ଅଛି, ମୁଁ ନିଜ ହୋମ୍ ବ୍ୟାନର୍ରେ ନିଜେ କାମ କରେ, ନିଜକୁ ବହୁତ ସେଫ୍ଟି ଭାବେ, ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ। କୌଣସି ଜାଗାରେ ମୁଁ କିଛି ପ୍ରୋବ୍ଲେମ୍ ମୋର ଆଜି ପର୍ଯ୍ୟନ୍ତ ବି ନାହିଁ। ତ ସେଥିପାଇଁ ମୋର ମୋ ଫ୍ୟାମିଲି ହିଁ ସବୁକିଛି।
ତ କେମିତି ଡେସ୍କ୍ରାଇବ୍ କରିବେ ଇଣ୍ଡଷ୍ଟ୍ରିକୁ?
ମୋ ନଜରରେ ଇଣ୍ଡଷ୍ଟ୍ରି ବହୁତ ଭଲ, ଆଉ ଆଗଠାରୁ ଏବେ ବହୁତ ବି ଗ୍ରୋ କରିଛି, ଆଉ ଆଗାମୀ ଦିନରେ ବି ଗ୍ରୋ କରିବ। କାରଣ ଇଣ୍ଡଷ୍ଟ୍ରି ମୁଁ ଦେଖୁଛି, ଆଗରୁ ଛୋଟବେଳେ ଆମେ ଓଡ଼ିଆ ସିନେମା ଯାହା ଦେଖୁଥିଲୁ, ବର୍ତ୍ତମାନ ଓଡ଼ିଆ ସିନେମାରେ ବହୁତ ଚେଞ୍ଜେସ୍ ଟେକ୍ନିକାଲି ସବୁକିଛି ହେଇସାରିଲାଣି। ଆଉ ସମସ୍ତେ ପ୍ରଫେସନାଲ୍ ଲୋକ ବି ଧୀରେ ଧୀରେ ଆସିଲେଣି, ବାହାରୁ ବମ୍ବେ ସାଉଥର ଲୋକମାନେ ବି ଏଠି ଆସିକି କାମ କରିଲେଣି।
ନିହାତି ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ ସବୁବେଳେ ଗୁଡ୍ ରହୁ ଏବଂ ଆପଣ ଏମିତି ଗୋଟେ ଗୁଡ୍ ଗୁଡ୍ ଫିଲ୍ମ ଦର୍ଶକମାନଙ୍କୁ ମଧ୍ୟ ଭେଟି ଦିଅନ୍ତୁ। ଲାଷ୍ଟଲି ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କ ଫ୍ୟାନ୍ ରହିଛନ୍ତି, କ'ଣ କହିବେ ସେମାନଙ୍କୁ?
ବଡ଼ କ'ଣ କହିବି, ମୋ ଫ୍ୟାନ୍ ମାନେ ଯେତେ ଜଣ ବି ଅଛନ୍ତି, ଯେତେ ଜଣ ମୋ ଫିଲ୍ମ ଦେଖିଛନ୍ତି ବା ଯେଉଁମାନେ ନ ଦେଖିଛନ୍ତି, ସେମାନଙ୍କୁ କହିବି ପ୍ଲିଜ୍ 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 ସେମାନେ ମୋ ସିନେମା ଯାଇକି ହଲ୍ରେ ଦେଖନ୍ତୁ। ଏବେ ଖୁବ୍ ଅଳ୍ପ ଦିନ ଭିତରେ ଆଉ ଗୋଟେ ନୂଆ ସିନେମା ମୋର ସୁଟିଂ ହେବାକୁ ଯାଉଛି, ଆଉ ସେ ସିନେମାରେ ମୁଁ ଟିକେ ଅଲଗା ଗେଟଅପ୍, ଅଲଗା ଲୁକ୍, ଅଲଗା ଷ୍ଟାଇଲରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁକି ଏବେ ଚେଷ୍ଟା ଟ୍ରାଏ ଚାଲିଛି। ବାକି ସବୁ ଅଡ଼ିଏନ୍ସମାନଙ୍କୁ କହିବି ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ଆଉ ମୋତେ ବି ଭଲ ପାଆନ୍ତୁ। ବାସ୍ ଏଇଆ ହିଁ କହିବି ଫ୍ୟାନ୍ମାନଙ୍କୁ, I love you.
Pinki, ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ଆପଣ ଧୀରେ ଧୀରେ କିଛି କିଛି ସ୍ୱପ୍ନ ଅତିକ୍ରମ କରିସାରିଲେଣି ଏବଂ ଆପଣଙ୍କର ଗୋଟେ ଫିଲ୍ମ ମଧ୍ୟ ଆସିଥିଲା ସପନର ନାୟିକା। ତ ସ୍ୱପ୍ନ ବିଷୟରେ କିଛି କୁହନ୍ତୁ, ଆଗକୁ ଆଉ କ'ଣ ସ୍ୱପ୍ନ ଅଛି?
ସ୍ୱପ୍ନ ଅଛି ଆହୁରି ଢେର ସାରା ଫିଲ୍ମ କରିବି, ବହୁତ ସାରା ଫିଲ୍ମ କରିବି, ଫିଲ୍ମ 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 କରିବି, ଏହା ହିଁ ମୋର ସ୍ୱପ୍ନ।
ଢେର ସାରା ଫିଲ୍ମ କରିବେ, ଫିଲ୍ମ ତ କରିବେ ନିହାତି ଯେହେତୁ ଗୋଟେ ହିରୋଇନ୍, କିନ୍ତୁ ଆଗକୁ ପ୍ଲାନିଂ କ'ଣ ଅଛି ମ୍ୟାରେଜକୁ ନେଇକି?
ଯଦି ମ୍ୟାରେଜ୍ କଥା ପଚାରିବେ, ମୁଁ ଘର ଭିତରେ ସବୁଠୁ ସାନ। ଏ ବିଷୟରେ ଏଇନା ମୋ ପାଇଁ ସେ କଥା କେହି ଚିନ୍ତା କରିନାହାନ୍ତି, ତାହେଲେ ମୁଁ କାହିଁକି?
ନା, କେହି ଚିନ୍ତା କରିନାହାନ୍ତି, କିନ୍ତୁ ପିଙ୍କି ଚିନ୍ତା କରିଛନ୍ତି।
ସେ ବିଷୟ କେବେ ବି ମୁଁ କାହିଁକି ଆଜି ପର୍ଯ୍ୟନ୍ତ ଫିଲ୍ କରିପାରୁନି ଯେ ମୋତେ ସେମିତି ବି କହିଲେ ବି ଚଳିବ, ସେମିତି ବି କେହି ମିଳିନାହାନ୍ତି, ପରଫେକ୍ଟ ମିଷ୍ଟର ପରଫେକ୍ଟ ମିଳିନାହାନ୍ତି ତ।
କେହି ମିଳିନାହାନ୍ତି ସେମିତି?
କିନ୍ତୁ ଏବେ ବି ସେସବୁ କିଛି ନୁହଁ, ଯାହା ବି ହେବ ବହୁତ ଲେଟ୍ ଅଛି।
ଯାହା ବି ହେବ ବହୁତ ଲେଟ୍ ଅଛି, କିନ୍ତୁ ଆମ କାର୍ଯ୍ୟକ୍ରମ ଆଉ ଲେଟ୍ କରିବାର ନାହିଁ, ସମୟ ହେଇଗଲାଣି। ଯେହେତୁ ଆମେ ଷ୍ଟାର୍ଟିଂରୁ ଆମେ ଜାଣିଥିଲୁ ପିଙ୍କି ଆଙ୍କରିଂରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ, ନିଜେ ଗୋଟେ ଆଙ୍କର ଥିଲେ, ତାପରେ ହିରୋଇନ୍ ହେଇଛନ୍ତି। ତ ଆମ କାର୍ଯ୍ୟକ୍ରମରେ ଯେହେତୁ ଆମେ ଗୋଟେ ଭଲ ଆଙ୍କରକୁ ପାଇଛୁ, ତାଙ୍କ ମୁହଁରୁ ଆଜି ଆମ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବୁ।
ଏହା କହିବି ଯେ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ପୁଣି ଏକ ନୂଆ ଏପିସୋଡ଼ ପୁଣି ଆପଣଙ୍କ ସାମ୍ନାକୁ ଆସିବ, ପୁଣି ଆଉ ଜଣେ ସେଲିବ୍ରିଟି ଆପଣଙ୍କ ସାମ୍ନାକୁ ଆସିବେ, ଆଉ ସେତେବେଳେ ଆପଣଙ୍କର ମିସ୍ ବନ୍ଦନା ଆପଣଙ୍କ ସହିତ ଥିବେ, ବାକି ମୋତେ ହିଁ ଆପଣ ମିସ୍ କରୁଥିବେ। ମୁଁ ଏହା ହିଁ ଆଶା ରଖିବି ଯେ ରେଗୁଲାର ଆପଣ ସପନର ପଥେ ପଥେ ଆପଣମାନେ ଦେଖନ୍ତୁ ଆଣ୍ଡ ଖୁବ୍ ଏନ୍ଜୟ କରନ୍ତୁ। ଟାଟା, ବାଏ ବାଏ।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010।
ମୁଁ ଟିକେ ଜଗଲି, ମୁଁ ଟିକେ ବଗଲି, ମୁଁ ଟିକେ ଜଗଲି, ମୁଁ ଟିକେ।
ଚଗଲି, ମୁଁ ଟିକିଏ ବଗୁଲି, ମୁଁ ଟିକିଏ।